ଔଷଧ ଦୋକାନୀଙ୍କୁ ଟାର୍ଗେଟ କରି ଲୁଟୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଚାରି ଲୁଟେରାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଚାରି ଜଣଙ୍କର ଘର ପଶ୍ଚିମବଙ୍ଗରେ। ଭୁବନେଶ୍ୱର ପରେ କଟକକୁ ଟାର୍ଗେଟ ପୋଲିସ ଯୋଜନା ବେଳେ ଧରାପଡ଼ିଲା। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ନ ଦେବା ପ୍ରସଙ୍ଗ ପ୍ରେସମିଟ୍ରେ କାନ୍ଦି ଦଳର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ କାନ୍ଦି ପକାଇଲେ। କହିଲେ, ଡିଲ୍ ମୁଁ କରିନି, ଠିକ୍ ସମୟରେ ଦସ୍ତାବିଜ ସହ ଗୁମର ଖୋଲିବି, ଲଢ଼ିବିନି 2024 ସାଧାରଣ ନିର୍ବାଚନ। ତ୍ରିସ୍ତରୀୟ ନିର୍ବାଚନ ନେଇ ଜୋର ଧରୁଛି ପ୍ରଚାର। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ସେପଟେ ନିର୍ବାଚନୀ ଇସ୍ତାହାର ପ୍ରକାଶ କଲା ବିଜେପି। ଦୁର୍ନୀତିମୁକ୍ତ ସହ ମହିଳା ସଶକ୍ତିକରଣ ଏବଂ ମଣ୍ଡି ବ୍ୟବସ୍ଥା ସୁଦୃଢ଼ କରିବାକୁ ପ୍ରତିଶ୍ରୁତି। ମୋଦି ପଠାଉଥିବା ଟଙ୍କାର ଯୋଗାଡ଼ ହେବ ବିଜେପି। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶହ ଶହ ଛାତ୍ରୀଙ୍କର ପ୍ରତିବାଦ। ପୁରୀ, କେନ୍ଦୁଝର, ଭଦ୍ରକ, ଜଗତସିଂହପୁର ଅଞ୍ଚଳରେ ରାସ୍ତାକୁ ଆସିଲେ ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷାକୁ ବିରୋଧ। ପୁରୀ ଟାଉନ ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଘଟଣା। ପୁରୀ ଏସ୍ପି କହିଲେ, ହେବ ରେଡ୍ ଫ୍ଲାଗ ମାମଲା। 20 ଦିନରେ ଚାର୍ଜସିଟ୍ ଦାଖଲ ପାଇଁ କରିବୁ ଉଦ୍ୟମ। ଆବଶ୍ୟକ ହେଲେ ଅଭିଯୁକ୍ତକୁ ଅଣାଯିବ ରିମାଣ୍ଡରେ। ବଲାଙ୍ଗୀର ଟିଟଲାଗଡ଼ ନିକଟ ରେଳଧାରଣାରେ ଦୁଇ ଯୁବକଙ୍କର ମୃତଦେହ ଠାବ। ଉଭୟଙ୍କର ମିଳିନି ପରିଚୟ। ମୃତ୍ୟୁର କାରଣ ଅସ୍ପଷ୍ଟ। ଏପଟେ ଝାରସୁଗୁଡ଼ାରେ ୱେଲ୍ଡିଂ ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ମୃତ ଏବଂ ତିନି ଆହତ। ରାଜ୍ୟରେ ହ୍ରାସ ପାଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ 5901 ପଜିଟିଭ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସଂକ୍ରମଣ ପିକ୍ ଛୁଇଁ ସାରିଥିବା ଜଣାପଡୁଛି। ଆକ୍ଟିଭ କେସ୍ ତଳମୁହାଁ। ଏପଟେ ଦେଶରେ ଦୈନିକ ପଜିଟିଭିଟି ରେଟ୍ 19%କୁ ବୃଦ୍ଧି। ଷ୍ଟକ୍ ମାର୍କେଟରେ ବଡ଼ ଧରଣର ହ୍ରାସ। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କର 1000 ପଏଣ୍ଟ ହ୍ରାସ। 17,000 ତଳକୁ ଖସିଲା ନିଫ୍ଟି ସୂଚକାଙ୍କ। ବିଶ୍ୱର ବିଭିନ୍ନ ଦେଶ ସହ ଏସିଆର ମାର୍କେଟ ମଧ୍ୟ ପ୍ରଭାବିତ। ଏବଂ ଶ୍ରୀମନ୍ଦିର ଖୋଲିବା ଦାବିରେ ଅଭିନବ ପ୍ରତିବାଦ। ସାଗର ସତ୍ୟାଗ୍ରହ। ପୁରୀରେ ଜଗନ୍ନାଥ ସେନା ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କ ପକ୍ଷରୁ ମହୋଦଧିରେ ସ୍ନାନ ପରେ ଶ୍ରୀମନ୍ଦିର ଖୋଲିବାକୁ ଦାବି।